ମାତିଛନ୍ତି ମହିଳା ଅପହରଣକାରୀ। ଆଖି ପିଛୁଳାକେ ଛୁଆକୁ ନେଉଛନ୍ତି ଟେକି। କିଡନାପ ବେଳେ ମାଡ଼ି ବସିଲେ ପରିବାର ଲୋକେ। ପୁରା ଘଟଣା ଜାଣିଲେ ହାତ ଦେବେ ମୁଣ୍ଡରେ। ହୋଇଯାଆନ୍ତୁ ସାବଧାନ, ଆଖି ପାଖରେ ବୁଲୁଛନ୍ତି ମହିଳା କିଡନାପର। ସମୟ ସୁବିଧା ଦେଖି, ସୁଯୋଗ ଦେଖି ନାବାଳିକାଙ୍କୁ କରୁଛନ୍ତି ଅପହରଣ। ହଁ ଆଜ୍ଞା, ଏଭଳି ଏକ ଘଟଣା ଏବେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅପରିଚିତ ମହିଳାଙ୍କ ଠାରୁ ରୁହନ୍ତୁ ଦୂରରେ, କାରଣ ଏହି ମହିଳା କିଡନାପର ପ୍ରଥମେ ବିଭିନ୍ନ ଆଳ ଦେଖାଇ ସମ୍ପର୍କ ସ୍ଥାପନ କରୁଛନ୍ତି, ଆଉ ଏହାପରେ ବିଶ୍ୱାସ ଜିତିଲା ଭଳି କାର୍ଯ୍ୟ କରି ଛୋଟ ଛୁଆଙ୍କୁ ଟେକି ନେଇଯାଉଛନ୍ତି। ତେବେ ଏଭଳି ଅଘଟଣ ଘଟିବା ପୂର୍ବରୁ ପରିବାର ଲୋକଙ୍କ ହାତରେ ଧରାପଡ଼ି ମହିଳାଙ୍କ ମୁଖା ଖୋଲିଛି। ଦୁଇ ମହିଳା ଆଖି ପିଛୁଳାକେ ଦୁଇ ନାବାଳିକାଙ୍କୁ ଅଟୋରେ ନେଇ ଚାଲି ଯାଉଥିଲେ, ଆଉ ରାତାରାତି ପହଞ୍ଚି ସାରିଥିଲେ କଟକ ରେଲୱେ ଷ୍ଟେସନରେ। ଅପେକ୍ଷା ଥିଲା ଟ୍ରେନକୁ, ହେଲେ ଭଗବାନଙ୍କ କୃପାରୁ ନାବାଳିକା ଚାଲାଣ ବେଳେ ମାଡ଼ି ବସିଲେ ପରିବାର ଲୋକେ। ଏଭଳି ଏକ ଚାଞ୍ଚଲ୍ୟପୂର୍ଣ୍ଣ ଘଟଣା ଘଟିଛି ବନ୍ଦର ନଗରୀ ପାରାଦୀପରେ। ପ୍ରଥମେ ସମ୍ପର୍କ ବାନ୍ଧିଲେ, ଆଉ ତାପରେ କଥାବାର୍ତ୍ତା, ସୁଯୋଗ ଖୋଜି ବୁଲିବାକୁ ସାଙ୍ଗରେ ଯିବୁ ବୋଲି କହି ନେଉଥିଲେ ଅପହରଣ କରି। ଟିକେଟ ମଧ୍ୟ କଟା ସରିଥିଲା, ଟ୍ରେନ୍ ଆସିବାକୁ ମାତ୍ର ଆଉ କେଇ ମିନିଟ୍ ବାକି ଥିଲା। ଠିକ୍ ଏତିକି ବେଳେ ମାଡ଼ି ବସିଲେ ପରିବାର ଲୋକେ। ଅପହରଣକାରୀ ହେଉଛନ୍ତି ଦୁଇ ମହିଳା, ଯାହା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟଚକିତ କରିଦେଇଛି। ପାରାଦୀପ ଚାନ୍ଦିନୀ ଗ୍ରାମର କାଞ୍ଚନ ସରକାର ଆଉ ଚନ୍ଦନ ସରକାର ଦୁଇ ଭଉଣୀ ବୋଲି ନିଜକୁ ପରିଚୟ ଦେଉଥିବା ବେଳେ ସ୍ୱାମୀକୁ ଛାଡ଼ି ଏବେ କାଞ୍ଚନ ଏକାକୀ ରହୁଛନ୍ତି। ଆଉ ଟାର୍ଗେଟରେ ରଖୁଥିଲେ କୁମାରୀ ଝିଅମାନଙ୍କୁ। ପାରାଦୀପର ଦୁଇ ନାବାଳିକାଙ୍କୁ ପ୍ରଥମେ ସମ୍ପର୍କ ଗଢ଼ିଲେ ଓ ପରେ ମୋବାଇଲରେ କଥା ହେବା ସହ ନିଜ ପ୍ରେମିକମାନଙ୍କ ପାଖରେ ନେଇ ପହଞ୍ଚାଇ ଦେବାକୁ କହି ନାବାଳିକାମାନଙ୍କର ବିଶ୍ୱାସ ଭଞ୍ଜନ କରୁଥିଲେ କାଞ୍ଚନ। କିଛିଦିନ କଥାବାର୍ତ୍ତା ପରେ ବିଶ୍ୱାସ ଆସିବା ପରେ କରୁଥିଲେ ଅପହରଣର ଯୋଜନା। ଗତକାଲି କାଞ୍ଚନ ନିଜ ମାୟାଜାଲରେ ଫସାଇ ଦୁଇ ନାବାଳିକାଙ୍କୁ ତାଙ୍କ ପରିବାରଙ୍କୁ ନ ଜଣାଇ ନେଇଯାଉଥିଲେ ସୁନ୍ଦର ତାମିଲନାଡୁକୁ। ହେଲେ ନିଜର ନାବାଳିକା ଝିଅକୁ ନ ପାଇ ବାପା ଖୋଜି ଖୋଜି କଟକ ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ଝିଅ ସହ ଆଉ ଜଣେ ନାବାଳିକାକୁ ମଧ୍ୟ ଉଦ୍ଧାର କରିଛନ୍ତି। ଦୁଇ ଅପହରଣକାରୀ ମହିଳାଙ୍କୁ ପୋଲିସର ଜିମା ଦେଇଥିବା ବେଳେ ପୋଲିସ ଏବେ ଆରମ୍ଭ କରିଛି ତଦନ୍ତ। କାଞ୍ଚନର ବ୍ୟାଗରୁ ଦାମୀ ମୋବାଇଲ, ପୁଳା ପୁଳା ଟଙ୍କା ବାହାରୁଥିବା ବେଳେ କାଞ୍ଚନ ଏହି ନାବାଳିକାମାନଙ୍କୁ ନେଇ ତାମିଲନାଡୁ କଣ ପାଇଁ ଯାଉଥିଲା, ତାର ଉଦ୍ଦେଶ୍ୟ ଥିଲା କଣ, କାଞ୍ଚନକୁ ପାରାଦୀପ ଷ୍ଟେସନରେ ଟିକେଟ କାଟି ଦେଇଥିବା ସେ ଯୁବକ ଜଣକ କିଏ, କୁଆଡୁ ଗଲେ ସେ ଅଟୋ ଚାଳକ, ତାହା ଏବେ ତଦନ୍ତ ସାପେକ୍ଷ ରହିଛି। ତେବେ ଏହି ରାକେଟରେ କେଉଁମାନେ ସମ୍ପୃକ୍ତ ତାହା ପର୍ଦ୍ଦାଫାଶ କରୁଛି ପୋଲିସ। ଆଉ ତଦନ୍ତ ଆରମ୍ଭ କରିଥିବା ବେଳେ ଏହାକୁ ନେଇ ଏବେ ସମସ୍ତେ ପ୍ରଶ୍ନ କରୁଛନ୍ତି।
ଚାନ୍ଦିନୀରେ ଏଇଠି ଶ୍ୱଶୁର ଘର ଏଇଠି, ବାପା ଘର ଚାନ୍ଦିନୀ, ରଙ୍ଗିଆଗଡ଼ ଚାନ୍ଦିନୀ। ମୁଁ ନେଇକି ଯାଉନଥିଲି, ସେମାନେ ତ ନିଜ ଇଚ୍ଛାରେ ଯାଉଥିଲା। ମୁଁ କାହିଁ ଜବରଦସ୍ତି କରିବି ସେମାନଙ୍କୁ? ସେମାନେ ନିଜ ଇଚ୍ଛାରେ ସେମାନେ ଯାଉଥିଲା।
କେମିତି କଣ ନିଜ ଇଚ୍ଛାରେ ଯାଉଥିଲେ?
ସେମାନେ ମୁଁ ଏଇଠୁ ବାହାରେ ଯାଉଥିଲି ତ ସେମାନେ କହିଲେ ଆଉ ଯେଠି ଆଉ ଏମିତି ବାହାରେ ମୋର ଗୋଟେ ବୟଫ୍ରେଣ୍ଡ ଅଛି, ଆଉ ତମେ ଯଦି କାମ କରିବ ତାହେଲେ କୁହ। ମୁଁ କହିଲି ହଁ, ମୋର ବି ତ ଘରେ ଏଠି ପ୍ରୋବ୍ଲେମ୍ ଚାଲୁଛି, ଗାଁରେ ବି ବହୁତ ପ୍ରୋବ୍ଲେମ୍ ଚାଲୁଛି, ବାପାର ମୋର ସମସ୍ତ ପ୍ରୋବ୍ଲେମ୍ ଚାଲୁଛି, ତ ମୁଁ ଏ ଗାଁରେ ମୁଁ ରହିବାକୁ ଚାହୁଁନି, ମୁଁ ବାହାରେ କେଉଁଠି ପଳାଇବି। କହିଲେ ହଉ ଠିକ୍ ଅଛି, ଆଉ କେବେ ଯିବ ତମେ କୁହ। ମୁଁ କହିଲି ହଉ ଠିକ୍ ଅଛି, ମୋ ପାଖରେ ଏବେ ପଇସା ନାହିଁ, ତ ମୁଁ କାମ କରୁଛି, କିଛି ଦିନ କାମ କରି ମୁଁ ଯେହେତୁ ପଇସା ଯେତେବେଳେ ଯୋଗାଡ଼ ହେଇଯିବ ମୁଁ ସେତେବେଳେ ନହେଲେ ମୁଁ ଯିବି କହିବି ଆଉ କ'ଣ। ଏମିତି ଆମର ଯିବା ପ୍ରୋଗ୍ରାମ୍ ଥିଲା ପ୍ରାୟ 3-4 ମାସ ଆଗରୁ ଏମିତି ଆମ ପ୍ରୋଗ୍ରାମ୍ ଥିଲା ଯିବାର। ହେଲେ ସେ ଯିବାର ପ୍ରୋଗ୍ରାମ୍ ଯେତେବେଳେ ଥିଲା ମୁଁ ସବୁବେଳେ ଫୋନ୍ କରେ କେବେ ଯିବୁ କେବେ ଯିବୁ, ଇଏ ଖାଲି କହେ ଆଜି ନୁହଁ କାଲି ନୁହଁ, ଆଜି ନୁହଁ କାଲି ନୁହଁ, ଆଜି ନୁହଁ, ଏମିତି ଖାଲି ସେ ଏମିତି ଦିନ ପରେ ଦିନ ଡେଟ୍ ଦେଇଥାଏ। ତାପରେ ଫାଇନାଲି କାଲି ସେ ଫାଇନାଲ୍ କଲା। ସେ କହିଲା ମୁଁ ଏମାନେ ମୁଁ ୟାକୁ ନେଇକି ଆଉ ତାକୁ ନେଇକି, ତାକୁ ମୁଁ କହିଲି, ସେ ଝିଅକୁ ମୁଁ କହିଲି ତୁ ଯଦି ଆଉ ଥରେ ଭାବିନେ ଯିବୁ ଯଦି କହ, ଆଉ ତୋ ଘରେ ଏମିତି ଫୋନ୍ କରୁଛି ଦେଖେ ମୋତେ ଟେନସନ୍ ଦେଉଛି। କହିଲେ ନାଇଁ, ମୁଁ ଥରେ ଘରୁ ବାହାରିଛି ମାନେ ମୁଁ ଆଉ ଯିବିନି। ମୁଁ କହିଲି ହଉ ଠିକ୍ ଅଛି, ତୋ ପାଇଁ ମୋ ବାପାର ନାଁରେ କେସ୍ କରିବ, ମୋ ବାପା ଫସିଯିବ ୟା ଭିତରେ। ଏଠି ଆମେ ସେଇଠି ବସିକି ସେ ରାକ୍ଷୀ ବି ସେ ତା ବୟଫ୍ରେଣ୍ଡ ସହିତ କଥା ହେଲା ଯେ ଏମିତି ଏମିତି ଘଟଣା, ଆଉ କ'ଣ କରିବି କୁହ, ସମସ୍ତେ ଜଣା ଜଣା ହେଇଯାଇଛି, ଆଉ କ'ଣ କରିବି କୁହ।
କେତେ ଜଣ ପିଲା ଏମିତି ସାଙ୍ଗ ହେଇଗଲ?
କେହି ନୁହଁ, ଆମେ 4 ଜଣ।
ସେ କେଇ ଜଣ ଥିଲେ, ତମେ କେଇ ଜଣ?
ମୁଁ, ମୋ ଭଉଣୀ ଆଉ ଏଇ ତା ନାଁ କ'ଣ ଗୋଲାପୀ, ଗୋଲାପୀ ଆଉ ଏଇ ରାକ୍ଷୀ।
ନାଇଁ,
ତାର ସିନା ଥିଲା ବୟଫ୍ରେଣ୍ଡ, ଆଉ ଜଣେ?
ତାର ବି ଥିଲା। ସେମାନେ ନିଜ ଇଚ୍ଛାରେ ଯାଇଛି।
ବର୍ଷ ହେଇନି।
ମୁଁ କହିଥିଲି, ବୁଝାଇଥିଲି ସେମାନଙ୍କୁ।
ତାଙ୍କ ଘରେ କହିଥିଲେ? ତାଙ୍କ ଘରେ ଆପଣ ଜଣେଇଥିଲେ ନା ତାଙ୍କ ଥିଲେ?
ସେମାନେ କହୁଛି ଏମିତି କୌଣସି ପରିସ୍ଥିତି ପଡ଼ିଛି ଯେ ମୁଁ ଘର ଲୋକ ବି ମୁଁ କହିବିନି।
ନାଇଁ, ଛୋଟ ନାଇଁ ଆଜ୍ଞା, ଛୋଟ ପିଲାଙ୍କୁ ଆପଣ ନେଉଛନ୍ତି, ଆପଣ ତାଙ୍କ ଘରେ ଜଣେଇବେନି?
ସେମାନେ କହୁଛି ଏମିତି ପରିସ୍ଥିତି ପଡ଼ିଛି ମୁଁ ଘରେ ବି ଜଣେଇବିନି।
ନାଇଁ, କୁହନ୍ତୁ, ସେମାନେ କହିଲେ କ'ଣ ଅଛି? ଛୋଟ ପିଲାଙ୍କୁ ନେବେ, ତାଙ୍କ ଘରେ ଜଣେଇବେନି?
ଆଗରୁ ଏମିତି କେତେଟା ନେଇଛ?
ସତ କଥା କୁହନ୍ତୁ, ସତ କଥା କୁହନ୍ତୁ।
ଆଗରୁ ନେଇନି, ଏଇଟା ମୋ ଲାଇଫ୍ର ପ୍ରଥମ।
ମାନେ ମୁଁ ଘରେ କିଛି ଜାଣିନଥିଲି। ମୋତେ କହିଲେ କି ବୁଲିବା ନାଁରେ କହିକିନା ମୋତେ ନେଇଯାଇଥିଲେ। କହିଲେ ଆସ, ମୁଁ ଏଇଠୁ ବୁଲିକିନା ଆସିବା କହିକିନା ମୋତେ ହେଲା ବାଙ୍ଗଲୋର ନେଇଯାଉଥିଲେ। କାଞ୍ଚନୀ ନେଉଥିଲା ମୋତେ।
ଆଚ୍ଛା, କୋଉଠି ନେଇଯାଉଥିଲେ?
ଏଇ ବାଙ୍ଗଲୋର।
ଧଇଲେ?
କଟକ ଷ୍ଟେସନରୁ ରାଖୀ ଘର ଲୋକ ଧଇଲେ ଆମକୁ। ମିଛ କଥା ମୁଁ କିନ୍ତୁ ତାଙ୍କୁ ସତ କଥା ମୁଁ କହିବାକୁ ଅଛି, ମୁଁ ଖୋଲା କଥା କହିବାକୁ ଅଛି, ମିଛ କଥା କହିବାକୁ ଚାହୁଁନି। ସେମାନେ କ'ଣ କହୁଛନ୍ତି କୁହ, ମୁଁ କିନ୍ତୁ କେଉଁ ଟୋକାକୁ ଲାଇନ୍ ଫାଇନ୍ ମାରେନା। ମୁଁ କାହା ସହିତ କଥାବାର୍ତ୍ତା ହିଁ କରେନି। ସେ ଆମ ଘର ପାଖରେ ରୁହେ ତ, ମାନେ ଆମ ଘର ସେଠି ତ ଟିକେ ଦୂରରେ ତାଙ୍କ ଘର। ଆମେ ତାକୁ ଚିହ୍ନିଛୁ ବହୁତ ଆଗରୁ।
ଆଚ୍ଛା, ଏପଟେ
କିଡ଼ନାପ୍ କରିବାକୁ ନେଉଥିଲେ ବୋଲି ସେଇଟା ଅନୁତାପ ହେଉଛି।
କ'ଣ କରିଥାନ୍ତେ ନେଇକିରି?
ବିକି ଦେଇଥାନ୍ତେ। ନ୍ୟାୟ ଦରକାର।
ତମ ସାର୍ ଆଉ କିଏ ଥିଲା?
ରାକ୍ଷୀ ଥିଲେ ମୋ ସହିତ।
ତାଙ୍କ ଘର କୋଉଠି?
ଏଇ ତ।
ଆଚ୍ଛା, ସେ ଯେଉଁ ଟିକେଟ୍ ଯିଏ କରିଥିଲା ଷ୍ଟେସନରେ, ସେ ପିଲାଟି କିଏ?
ସେ ଲୋକକୁ ମୁଁ ଚିହ୍ନିନି, ତାଙ୍କ ନମ୍ବର କିନ୍ତୁ ୟା ପାଖରେ ଅଛି। ନା, ଟିକେଟ୍ କାଟି ଦେଇଥିଲେ, କାରଣ ତମେ ସାବଧାନରେ ପଳାଅ, ତାକୁ କହିଥିଲେ।
ପଇସା ପତ୍ର କିଏ ଖାଉଥିଲା?
ପଇସା ପତ୍ର ଯେତେବେଳେ ଦେଇଥିଲା ମୁଁ ସେତେବେଳେ ନଥିଲି।
ତମେ ଘରେ କେତେ ଟଙ୍କା ନେଇଥିଲ?
ମୁଁ ଘରୁ କିଛି ପଇସା ନଥିଲି, ନେଇନଥିଲି। ମୋତେ କେହି ଜଣେଇ ନଥିଲେ। ମୋତେ କହିଥିଲେ ଆସ ବୁଲିବାକୁ, ବୁଲିକି ଆସିବା, ବୁଲିବାକୁ ଯିବା କଥା କହିକିନା ମୋତେ ନେଇକି ଆସିଥିଲେ।
ତମ ବ୍ୟାଗରେ କ'ଣ କ'ଣ ସବୁ ନେଇଥିଲ?
ମୁଁ ନେଇନଥିଲି, ସେମାନେ ସାର୍ଟ ପ୍ୟାଣ୍ଟ ନେଇଯାଇଥିଲେ ଖାଲି, ଆଉ ଗୋଟେ ଆଧାର କାର୍ଡ଼।
ମୋ ଝିଅକୁ କିଡ଼ନାପ୍ କରିକି ନେଇଯାଉଥିଲା। ମୁଁ ଖୋଜି ଖୋଜି କଟକରେ ଯାଇକି ଷ୍ଟେସନରୁ ଧଇଲି, ସେଇଠୁ ଧରିକି ଆଣିକି ଘରେ ଆଣିଲି। ଏବେ ଯାଇ ଥାନାରେ ହ୍ୟାଣ୍ଡ ଓଭର କରିଦେଉଛି।
କେତେ ଜଣ ପିଲାଙ୍କୁ ନେଇଥିଲେ?
ସେ ଦୁଇ ଜଣଙ୍କୁ ପିଲା ନେଇଯାଉଥିଲେ, ତାଙ୍କର ସେମାନେ ଦୁଇ ଭଉଣୀ। ଏଇଟା କୁଆଡ଼େ ନେଉଥିଲେ ସେଇଟା ଆମେ ପରଫେକ୍ଟ କହିପାରିବିନି, କିନ୍ତୁ ଆକ୍ଚୁଆଲି ତାମିଲନାଡ଼ୁ ନେବ ବୋଲି ଶୁଣୁଛି। ଏବେ ଭାବୁଛୁ କେଉଁଠି କାମ ଦେବ ବୋଲି ନେଇଯାଉଛି ପିଲାଙ୍କୁ କହିକି, କେଉଁଠି ବିକି ଦେଇପାରେ, ସେଇ ହିସାବରେ ସେମାନେ ନେଇଯାଉଛି। କାହିଁ ଛୋଟ ଛୋଟ ପିଲା, ତାଙ୍କର ଏବେ ବୟସ ହେଇନି, ତାଙ୍କର ନେଇଯିବ କ'ଣ ପାଇଁ?
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଏବେ ନ୍ୟାୟ ଚାହୁଁଛନ୍ତି। ମୋ ଛୋଟ ଛୁଆ, ସେ ଯେମିତି ନ୍ୟାୟ ଦରକାର ମୋର। ମୁଁ ତା ବାପା ହେଇକି କହୁଛି, ମୋର ନ୍ୟାୟ ଦରକାର। ସେ ଆମ ଗାଁରେ ବାହା ହେଇଥିଲେ, ଏବେ ଛାଡ଼ି ଦେଇଛି। ସେ ବାପା ଘରେ ରହୁଛି, ତା ବାପା ଘର ହେଉଛି ଚାନ୍ଦୁନି। ଝିଅକୁ ଧରିଲି ଯେତେବେଳେ, ମୁଁ ତାଙ୍କ ପାଖରୁ କିଛି ପଚାରିନି। ପଚାରିଲେ ତାଙ୍କର ଧରି ପାରି, ମୁଁ ଦୁଇ ଜଣ ଯାଇଥିଲି ତ, ମୁଁ ତାଙ୍କର ଧରି ପାରିନଥାନ୍ତି। ତାଙ୍କର ଭଲରେ କରିକି ମୁଁ ଗାଡ଼ିରେ ଉଠେଇଥିଲି। ଝିଅ କହୁଛି, ମୋତେ ଫୋନ୍ କରିକି କହିଛି, ଚାଲ ତାର କାମ ତାମିଲନାଡ଼ୁରୁ କାମ ଦେବି, ତୁ ସେଠି କାମ କରିବୁ। ନାଇଁ ନାଇଁ, ସେସବୁ ମିଛ କଥା। ସେ କାମ ଆଶା ମାନେ ଲାଲସା ଦେଖେଇକି ତାକୁ ନେଇଯାଇଛି।